ସାନ କୁଣ୍ଡ ବଡ଼ କୁଣ୍ଡ କିଛି ଏବେ ସୀମା କିଛି ନାହିଁ, ଟୋଟାଲ ସମାନ କରିଦେଇଛି, ମାନେ ଏତେ ପାଣି ବଢ଼ିଛି। ଭାବୁଥିଲୁ ଆସିକିନା ଗାଧୁ ବୋଲିକିନା, ଲେକିନ୍ କିଛି ଲାଭ ନା, ଗାଧଲେ ବା ଜୀବନ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଆଉ ଥରେ ବର୍ତ୍ତମାନ ପଳେଇ ଆସିଛି ମୁଁ ଭୀମକୁଣ୍ଡକୁ ବୁଲିବା ପାଇଁ। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚି ଅଛି ଭୀମକୁଣ୍ଡକୁ। ଆକାଶ ଭିଡ଼ିଓ ବୁଲିବା ନାହିଁ। ଆଉ ମୁଁ ଦେଖନ୍ତୁ, ମୋ ସାମ୍ନା ଦେଖୁଛି କେମିତି ଭଲ ଭ୍ୟୁ ଭାଇ, ନଦୀ ପୁରା ଫୁଲ ହେଇଯାଇଛି। ଷ୍ଟାର୍ଟିଂକୁ ଦେଖନ୍ତୁ, ଏଠି ଆମ ଭୀମକୁ ବନେଇଛନ୍ତି ଏତେ ବଡ଼, ତା ସେଟା ଭୀମକୁ ପାଇଲୁ। ଆଉ ତା ସିଧା ଦେଖନ୍ତୁ, ନଦୀ ଫୁଲ, ମାନେ ଭାଇ ଯେତିକି ଚାଲିବା ପାଇଁ ବାଟ ଥିଲା ସେଟା ସବୁ ଡୁବେଇ ଦେଇଛି, ପାଣି ଏତେ ଫୁଲ ହେଇଯାଇଛି। ଆମର ଏଠି କିଛି ସାଙ୍ଗମାନେ କିଛି ଆସନ୍ତି ବୁଲିବା ପାଇଁ। ଆଉ ତ ଚାଲନ୍ତୁ, ମୁଁ ଆଉ ଟିକେ ପାଖକୁ ତମକୁ ଦେଖୁଛି ସାନ କୁଣ୍ଡ କେମିତି ବଢ଼ିଛି ପାଣି। ଭୀମକୁଣ୍ଡ ସାନ କୁଣ୍ଡ ଦେଖନ୍ତୁ, ପାଣି ବଢ଼ିଛି ମାନେ ଭାଇ ପ୍ରବଳ। ଏବେ ଦେଖନ୍ତୁ, ମାନେ ଏଇଗୁଡ଼ାକ ଆଗରେ ଲୋକ ଆସିକିନା ଚାଲି ବୁଲନ୍ତି, ଆଉ ଏବେ ପାଣି ଦେଖନ୍ତୁ, ସେ ପାଣି ଫୁଲ। ମାନେ ସାନ କୁଣ୍ଡ ବଡ଼ କୁଣ୍ଡ ଆଉ ଟିକେ ହେଲେ ପୁରା ଫୁଲ କରିଦେବ ପାଣି, ଆଉ କିଛି ରହିବନି। ଓଇ ବିକାଶ, ଏଠି ଡେଇଁ ପଡ଼, ଡେଇଁ ଯା, ଡୁଗୋ କୁଦ। ଆମ ପିଲା ଗୁଡ଼ା ଗାଧୋଇବା ପାଇଁ ଆସିଲେ, ଲେକିନ୍ ଏଠି ଗାଧୋଇବା ଜୀବନର ଖତରା। ତ ଭାଇମାନେ ଦେଖିଲେ, ତ ଭାଇମାନେ ଦେଖନ୍ତୁ କେମିତି ଦେଖାଯାଉଛି ଏବେ ଦେଖନ୍ତୁ। ମାନେ ସାନ କୁଣ୍ଡ ବଡ଼ କୁଣ୍ଡ କିଛି ଏବେ ସୀମା କିଛି ନାହିଁ, ଟୋଟାଲ ସମାନ କରିଦେଇଛି, ମାନେ ଏତେ ପାଣି ବଢ଼ିଛି। ଭାବୁଥିଲୁ ଆସିକିନା ଗାଧୁ ବୋଲିକିନା, ଲେକିନ୍ କିଛି ଲାଭ ନା, ଗାଧଲେ ବା ଜୀବନ ମାନେ ଏଇଠି ଛାଡ଼ିକିନା ପଳେଇବାକୁ ପଡ଼ିବ ଜୀବନଟାକୁ। ଆଉ ଫାଇନାଲି ଆମେ ସାନ କୁଣ୍ଡକୁ ଦେଖି ସାରିଲୁ, ମାନେ ସାନ କୁଣ୍ଡ ଦେଖି ସାରିକିନା ଏବେ ବଡ଼ କୁଣ୍ଡ ସାଇଡ଼୍ ଯିବା। ବଡ଼ କୁଣ୍ଡ ସାଇଡ଼୍ରେ ଆମ ସାଙ୍ଗ ପିଲାମାନେ ମୋତେ ଛାଡ଼ିକିନା ପଳେଇଲେ। ତ ଚାଲନ୍ତୁ ଆମେ ଯିବା ବଡ଼ କୁଣ୍ଡକୁ। ବଡ଼ କୁଣ୍ଡ ଏବେ ମାନେ ବଢ଼ି ପାଣି ତ କେମିତି ଦେଖାଯାଉଛି, ଆଉ ସାନ କୁଣ୍ଡ ତ ଦେଖିଲେ, ବଢ଼ି ପାଣି କେମିତି ଦେଖାଯାଉଛି ଆଉ ନିହାତି ଟିକେ କମେଣ୍ଟ କରିକିନା କହିବେ। ଆଉ ଚାଲନ୍ତୁ ଏବେ ବଡ଼ କୁଣ୍ଡ ସାଇଡ଼୍କୁ ଯିବା। ଆଉ ଏଇଭଳିଆ କିଛି ରାସ୍ତା କିଛି ଅଛି, ଏବେ ଟିକେ ନୂଆ ଟିକେ ବନେଇଛନ୍ତି। ଏଇଟା ପିଲା ଗୋଟେ ଫଟୋ ଟିକେ ଉଠେଇବ। ଆଉ ନୂଆ ରାସ୍ତା ସବୁ ଏଗୁଡ଼ା ସବୁ ବନା ହେଲା, ସବୁ ଚକାଚକ। ଏଗୁଡ଼ା ଆଗରେ ସବୁ ଖାଲି କଂକ୍ରିଟ ଥିଲା, ଏବେ ସବୁ ମାର୍ବଲ ବସ ବିଛା ହେଉଛି ଖାଲି ଗୋଟେ ଗୋଟେ କରିକି। ଆଉ ଅଧା ତ ଇଆଡ଼େ ଖପଡ଼ା ହେଇସାରିଲାଣି ଉଠେଇକିନା। ଜଣେ ରାସ୍ତା ବନଉଛି ତ ଜଣେ ଖପାଡ଼ୁଛି ଭାଙ୍ଗିକିନା। ଥକା ଲାଗିଲା ଚାଲି ଚାଲି। ଏଗୁଡ଼ା ବି ସବୁ ଷ୍ଟିଲ୍ ଏକା ଲାଗିଲା ନା ନୂଆ। ବାସ୍, ଆଗରେ ସବୁ କଂକ୍ରିଟ ସବୁ ଢଳାଇ ହେଇଥିଲା, ତାପରେ ତଳ ବି ସବୁ କଂକ୍ରିଟ ହେଇଥିଲା, ଏବେ ନାହିଁ। ତଳଟା ପୁରା ଭାଙ୍ଗିକିନା ସବୁ ମାର୍ବଲ ବସା ହେଉଛି, ସାଇଡ଼ରେ ପୁରା ଷ୍ଟିଲ୍ ସବୁ ଲଗା ହେଇଛି ସବୁ। ଆଉ ତ ନା ଏଇଠି ବି କେତେ ଭଲ ଦେଖନ୍ତୁ, ଏଇଠି ବି କେତେ ଭଲ ବନେଇଛନ୍ତି। ଏଇଠୁ ଚାରି ସାଇଡ଼୍ ସବୁ ଷ୍ଟିଲ୍ ଲଗା ହେଇଛି, ଆଗେ ଷ୍ଟିଲ୍ ବି ଲଗା ହେଇନଥିଲା। ଏଇଠି ସବୁ ଦେଖନ୍ତୁ ମସ୍ତ। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। କେମିତି ଲାଗିଲା କେମିତି ନିହାତି କମେଣ୍ଟ କରି କହିବେ। ଆଉ ବଡ଼ ମାନେ ବଡ଼ କୁଣ୍ଡ ଯିବାକୁ ଚାହୁଁଥିଲୁ, ସାଙ୍ଗ ପିଲା ମନା କଲେ, ସେଥିପାଇଁ ଗଲୁନି। ତ ଚାଲନ୍ତୁ ଆଉ ଭିଡ଼ିଓ ଏଣ୍ଡ କରିବା।